Let's go.
Hey guys, welcome back to my new video. Hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି, ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ଗାଇଜ୍, 2 ମାସ ପରେ ମୁଁ ଆଜି ଘରକୁ ଯାଉଛି, ବହୁତ ଖୁସି ଲାଗୁଛି। ତ ପ୍ଲାନ୍ ଆକ୍ଚୁଆଲି ଶନିବାର ଥିଲା ଯିବା ପାଇଁ, ବଟ୍ କରମଣ୍ଡଳ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁକା ଟ୍ରେନ୍ ସବୁ କ୍ୟାନସଲ୍ ହେଇଯାଇଛି। ତ ଆଜି ଗୋଟେ ରୁମ୍ର ସାଙ୍ଗ ପିଲା ଯାଉଛି, ତ ତା ସେଥିରେ ମୁଁ ଅଲରେଡ଼ି ସେ ପଳେଇଲାଣି, ମୋର ଯିବାର ନଥିଲା। ତ ବହୁତ କନଫ୍ୟୁଜନ୍ ଭିତରେ ମୁଁ ସିଏ ମୋ ପାଇଁ ନର୍ମାଲ୍ ବଗିରେ ଯେଉଁ ରିଜର୍ଭେସନ୍ ତ ଟିକେଟ୍ ହେଇପାରିବନି, ଜେନେରାଲ୍ ବଗିରେ ଟିକେଟ୍ କାଟି ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଉବର ବାଇକ୍ ବୁକିଂ କରିକି ଯାଉଛି। ତ ବହୁତ ଖୁସି ଲାଗୁଛି, ଦେଖାଯାଉ କ'ଣ ହେଉଛି ଆଗକୁ। ତ ଚାଲନ୍ତୁ ଯିବା। ସିଏ ମୋ ପାଇଁ ୱେଟ୍ କରିଛି ଷ୍ଟେସନରେ, ତ ଯିବା ଚାଲନ୍ତୁ। ଭାଇ, ଯାହା ହେଉଛି ହଉ, କେମିତି ଘରେ ପହଞ୍ଚାଏ ଭଲରେ। ବହୁତ ଡର ଲାଗୁଛି ଯିବା ପାଇଁ, ସିରିୟସଲି ବହୁତ ଡର ଲାଗୁଛି। ମୁଁ ନା ସମସ୍ତେ ଟ୍ରେନ୍ ଯିବା ପାଇଁ ବହୁତ ଡର ଲାଗୁଛି। ତ କ'ଣ ହେବ ଜଣା ନାହିଁ, ଚାଲନ୍ତୁ ଯିବା, ଦେଖିବା ଆଗରେ। ତ ଭାଇଙ୍କର, ଉବର ଭାଇଙ୍କର ଗାଡ଼ିରୁ ତେଲ କମ୍ ଥିଲା, ତ ଏଠି ଆମେ ଟାଙ୍କିରେ ତେଲ ପକେଇଲୁ। ତ ତେଲ ପକେଇଲା ପରେ ସେଠି ରାଇଟ୍ ସାଇଡ଼୍ରେ I love Kolkata ଥିଲା। ତ ସେଠିକି ଯାଇକିରି ଫଟୋ ଉଠାଇବା ପାଇଁ ତ ଇଚ୍ଛା ହେଉଥିଲା, ବଟ୍ କେହି ନଥିଲେ। ତ ଏମିତି ବାସ୍ ଗୋଟେ ସର୍ଟ ନେଇଗଲି।
Báilame como si fuera la última vez y enséñame ese pasito que no sé, un besito bien suavecito, bebé. Taqui taqui, taqui taqui rumba. Through the darkest of days, heaven's a heartbreak away. Never let you go, never let me down. Don't you give up, nah, nah, nah. I won't give up, nah, nah, nah. Let me love you, let me love you.
I do the same thing I told you that I never would. I told you I changed, even when I knew I never could. Know that I can't find nobody else as good as you. I need ତ ଫାଇନାଲି ମୁଁ ଆସିକିରି ଏବେ ହାୱଡ଼ାରେ ପହଞ୍ଚିଗଲି। ତ ମୋ ସାଥିରେ ମହେନ୍ଦ୍ର ଅଛନ୍ତି, ତ ଆମେ ଦୁଇ ଜଣ ଏଠି ଦେଖନ୍ତୁ, ଏଠି ବହୁତ ସାରା ଲୋକ ବସିଛନ୍ତି ପଛଆଡ଼େ। ତ ଏଠି ବହୁତ ଭିଡ଼ ହେଇଛି। ତ ଟ୍ରେନ୍ ଏପର୍ଯ୍ୟନ୍ତ ଲାଗିନି, ବଟ୍ ପ୍ଲାଟଫର୍ମ ନମ୍ବର ଦେଖେଇ ଦେଇଛି। ତ କେତେବେଳକୁ ଟ୍ରେନ୍ ଲାଗିବ, କ'ଣ ହେବ ତ ଜଣା ନାହିଁ। ବହୁତ ସାରା ଲୋକ ଏଠି ଅଛନ୍ତି। ତ ଦେଖିବା କେମିତି କ'ଣ ଯାତ୍ରା ରହୁଛି। ଡର ବି ଲାଗୁଛି, ରିସେଣ୍ଟ ଯେଉଁ କେସ୍ ହେଇଛି, ତ ଏଗୁଡ଼ା ଶୁଣିଲା ପରେ ଡର ଲାଗୁଛି ଟ୍ରେନ୍ରେ ଯିବା ପାଇଁ। ଫିର୍ ବି ତ ଯିବାକୁ ପଡ଼ିବ ଘରକୁ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ବି ମୁଁ ଟ୍ରେନ୍ ଭିତରେ ବସିଗଲି। ଆକ୍ଚୁଆଲି ଆଜି ଆସିବାର ପ୍ଲାନ୍ ନଥିଲା, ତ ଶନିବାରକୁ ଟିକେଟ୍ କାଟିଥିଲି, ତ ଟ୍ରେନ୍ ଟିକେଟ୍ ସବୁ କ୍ୟାନସଲ୍ ହେଇଗଲା, ଟ୍ରେନ୍ କ୍ୟାନସଲ୍ ହେଇଗଲା। ତ ଦୁଇଟା ଟିକେଟ୍ କାଟି, ଦୁଇଟା ଯାଇକି କ୍ୟାନସଲ୍ ହେଇଗଲା ଟ୍ରେନ୍। ତ ମୋ ରୁମମେଟ୍ ଯିଏ ଆଜି ଆସୁଥିଲା, ତ ମୁଁ ତା ସାଥିରେ ଆସିଲି ଜେନେରାଲ ବଗିରେ ଟିକେଟ୍ କାଟିକିରି। ତ ଜେନେରାଲ ବଗିରେ ଯେ ପୁରା ଲୋକ ଫୁଲ୍। ତ ଏଠି କ'ଣ କରୁଛନ୍ତି ନା, ଗୋଟେ ଲୋକ, ବୁଢ଼ା ଲୋକ, ସେ ଆସିକିରି ଆଗୁଆ ସିଟ୍ ଓଗାଳିକିରି ବସି ଯାଇଥିଲେ। ତ ମାନେ ତାଙ୍କର ଯିବାର ନାହିଁ, ବଟ୍ ସେ ଗୋଟେ ସିଟ୍ ଓଗାଳି ବସି ଯାଇଥିଲେ। ମୋତେ କହିଲେ 100 ଟଙ୍କା ଦେଲେ ସିଟ୍ ଦେବି। ତ ତାଙ୍କୁ 70 ଟଙ୍କା ଦେଲି, ସେ ଖର୍ଚ୍ଚକୁ ନେଇକିରି ଗଲେ, ସିଟ୍ ଦେଲେ। ବହୁତ କଷ୍ଟରେ ସିଟ୍ ମିଳିଲା। ତ ଆକ୍ଚୁଆଲି ଆଜିକାଲି ଏମିତି ତାଙ୍କ ପର୍ସନାଲ୍ ଖର୍ଚ୍ଚ ପାଇଁ ଆସିକିରି ଯେଉଁମାନେ ଟ୍ରେନ୍ରେ ଟ୍ରାଭେଲ୍ କରୁନାହାନ୍ତି, ସିଟ୍ ଓଗାଳିକି ବସି ଯାଉଛନ୍ତି। ତ ଏଠି ଫାଇନାଲି ବସିଛି, ଝାଳ ନାଳ ହେଇକିରି ଦେଖିପାରୁଥିବେ। ତ ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ। ବର୍ତ୍ତମାନ ଟାଇମ୍ 10ଟା 20 ହେଇଗଲା। ତ ଦେଖିବା କ'ଣ ହେଉଛି, ଜର୍ଣ୍ଣି କେମିତି ରହୁଛି ଭଗବାନ ଜାଣିଥିବେ। ତ କେମିତି ଭଲରେ ଭଲରେ ସକାଳେ ପହଞ୍ଚାଇ, ସେଇଟା ଟେନସନ୍ ଲାଗୁଛି। ଦେଖିବା କ'ଣ ହେଉଛି। ତ ପୁଣି ଦେଖା ହେବ ସକାଳେ। ମୁଁ ବର୍ତ୍ତମାନ ପାଇଁ ରେଷ୍ଟ ନେବି।
ଏଇଟା ହେଉଛି ଜେନେରାଲ ବଗି ଭିତର। ଆ ଭିତରେ ବେଶୀ ଲୋକ ତ ନାହାନ୍ତି, ଗୋଟେ ପ୍ରକାର ଚଳିବ। ଅଲଗା ବଗିରେ ପାଦ ପକେଇ ପାରିବ। ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଟ୍ରେନ୍ ଗୋଟେ ଷ୍ଟେସନ ପରେ ବାହାନାଗା ଷ୍ଟେସନରେ ଯିବ। ବର୍ତ୍ତମାନ ପାଇଁ କିଛି ସମୟ ପୂର୍ବରୁ ଟ୍ରେନ୍ ସ୍ପିଡ଼ 120 ଥିଲା, ଧୀରେ ଧୀରେ କମେଇଲେଣି। ଦେଖନ୍ତୁ, ଏବେ 94 ଅଛି। ଆଉ କିଛି ସମୟ ପରେ ଏଇନେ ପୁରା କମେଇକିରି 45କୁ ଆସିବ ଭାରି, କାହିଁକିନା ସେ ଜାଗାରେ ଯେହେତୁ ଆକ୍ସିଡେଣ୍ଟ ହେଇଥିଲା କରମଣ୍ଡଳ ଟ୍ରେନ୍ର, ତ ସେଥିପାଇଁକା ପୁରା ରିସ୍କି ସେ ଜାଗାରେ। ପୁରା ଟ୍ରେନ୍ ପୁରା ସ୍ଲୋ। ତ କାଲି ଆମେ ଯେତେବେଳେ ଆସୁଥିଲୁ, ପୁରା ଭୟ ଲାଗୁଥିଲା, ମାନେ ସିରିୟସଲି, ବିଲିଭ୍ ମି। ତ ସେଠି ବହୁତ ପ୍ରକାର ସାଉଣ୍ଡ ମୋତେ ଶୁଭାଗଲା। ମୁଁ ଜାଣିନି କାହାକୁ କ'ଣ ଶୁଭାଗଲା, ମୋତେ କିନ୍ତୁ ସାଉଣ୍ଡ ଶୁଭାଗଲା, ଯେମିତିକି ବହୁତ ସାରା ଲୋକ ହଲ୍ଲା କରିକିରି ବଞ୍ଚାଅ ବଞ୍ଚାଅ ଏମିତି ଏଇ ଟାଇପ୍ର ହଲ୍ଲା କରୁଥିଲେ। ମୋତେ ଫିଲ୍ ହେଲା, ମୁଁ ଜାଣିପାରିଲି। ତ ସେ ସାଇଡ଼୍ରେ ବି ବଗି ଗୁଡ଼ାକ ସେମିତି ପଡ଼ିଛି, ସେମିତି ଅନ୍ଧାରରେ ଦେଖାଯାଉନି। ମୁଁ ଟ୍ରାଏ କରିବି ଦେଖେଇବା ପାଇଁ। ଟ୍ରେନ୍ରେ ଯେଉଁମାନେ ବି ସମସ୍ତେ ଶୋଇଥିଲେ, ସମସ୍ତେ ଉଠି ଯାଇଛନ୍ତି ବାହାନଗାରେ ସେଠି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କେମିତି କ'ଣ ସିଚୁଏସନ୍ ଦେଖିବା ପାଇଁକା। ତ ଡବା ଗୁଡ଼ାକ ସାଇଡ଼୍ରେ ପଡ଼ିଛି, ମେ ବି ଅନ୍ଧାରରେ ଦେଖାଯାଇ ନପାରେ, ଫିର୍ ବି ମୁଁ ଟ୍ରାଏ କରିବି। ତ ଦେଖାଯାଉ କ'ଣ ହେଉଛି। ମୋତେ ପୁରା ବହୁତ ଭୟ ଲାଗୁଛି, ବହୁତ ମିନ୍ସ ବହୁତ ଡର ଲାଗୁଛି ଆକ୍ଚୁଆଲି। ତ ଭଗବାନଙ୍କ ଦୟାରୁ କେମିତି କ'ଣ ଯାଇକିରି ପହଞ୍ଚିଯାଏ ସକାଳେ। ମୁଁ ନୁହଁ, ସମସ୍ତେ ପୁରା ଡରୁଛନ୍ତି।
ତ ଦେଖନ୍ତୁ, ଏନେ ଟ୍ରେନ୍ର ସ୍ପିଡ଼ କମିଯିବ ଏବେ। ବାହାନଗା ଷ୍ଟେସନ ପାଖରେ ଟ୍ରେନ୍ ପହଞ୍ଚିଲା, ସେଠି ଆଉ ଗାଡ଼ି ରୋକିଲା, ମାନେ ତା ପୂର୍ବରୁ ରୋକିଲା, 10-15 ଥର ହର୍ନ ବଜେଇଲା। ଦେନ୍ ପୁରା ଗାଡ଼ି ଦେଖନ୍ତୁ, ପୁରା 20ରେ, ପୁରା 20, 10, 20 ସ୍ପିଡ଼କୁ ପୁରା ଗାଡ଼ି ଆସିଲା, ପୁରା ଧୀରେ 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 ଗଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ସେ ଟ୍ରେନ୍ ତଳେ ଦେଖନ୍ତୁ, ଗୋଟେ ଡବା ପଡ଼ିଥିବ, ବଗି ପଡ଼ିଥିବ। ତ ଆକ୍ଚୁଆଲି ଟ୍ରେନ୍ଟା ଆସିଲା ତ ସୁଟିଂ କରିପାରିଲିନି। ସେପଟେ ଦେଖନ୍ତୁ, ବଗି ସେଠି ପୁରା ଭାଙ୍ଗିକି ପଡ଼ିଛି, ଦୁଇପଟ ସାଇଡ଼୍ରେ ପଡ଼ିଛି।
ବଗିଟା ପଡ଼ିଛି।
ରାତିରେ ଲୋକ ପୁରା ଲାଇଟ୍ ଲାଗିକିରି ପୁରା କାମ ଚାଲିଛି, ଯେମିତିକି ଟ୍ରେନ୍ ଆକ୍ଚୁଆଲି କ୍ୟାନସଲ୍ ହେଉଛି ନା, ବହୁତ ସାରା ବେଶୀ ଟ୍ରେନ୍ ଚାଲୁନି କୋଲକାତାରୁ ପୁରୀ, ତ ବହୁତ ଟ୍ରେନ୍ କ୍ୟାନସଲ୍ ହେଉଛି। ସେଥିପାଇଁ ରାତିରେ ସବୁ ପୋଲିସ ଫୋର୍ସ ସେଠି ଜଗିଛନ୍ତି ଆଉ ସବୁ ଲେବର ସବୁ କାମ କରୁଛନ୍ତି। ଦେଖନ୍ତୁ, ସେପଟେ ସବୁ ମେସିନ୍ ଥୁଆ ହେଇଛି।
ଗୋଟେ ମେସିନ୍ ଥୁଆ
ଆଉ ସେ ବଗି ଗୁଡ଼ାକ ସେମିତି ପଡ଼ିଛି। ଏ ଜାଗାରେ ସିରିୟସଲି ବହୁତ ଭୟ ଲାଗୁଛି ଟ୍ରାଭେଲ୍ କଲାବେଳେ। ଏଗୁଡ଼ାକ ସବୁ କେମିତି କ'ଣ ପଡ଼ିଛି ଦେଖନ୍ତୁ। ତ ଗାଇଜ୍, ବର୍ତ୍ତମାନ ଏଠି ଦେଖନ୍ତୁ, ସେ ବଗି ଗୁଡ଼ାକ ପଡ଼ିଛି। ସିରିୟସଲି ପୁରା ଖତରନାକ ଆକ୍ସିଡେଣ୍ଟ ହେଇଛି। ମାନେ ବଗି ଗୁଡ଼ାକ ଯେ ରେଟ୍ରେ ପଡ଼ିଛି ଭାଇ, ବହୁତ ସାରା ମଣିଷ ମାନେ ଯେଉଁ ମରିଗଲେ। ତ ପୁଣି ନ୍ୟୁଜ୍ରେ ଦେଉଥିଲା କି ଯେଉଁ ବଗି ସବୁ ପଡ଼ିଛି, ଫିର୍ ବି ତା ଭିତରେ ମେ ବି କିଛି ଶବ ବୋଧେ ଅଛି, ଗ୍ୟାସ୍ ଆସୁଥିଲା ମଲା ଲୋକଙ୍କର। ତ ବହୁତ ଖତରନାକ ଆକ୍ସିଡେଣ୍ଟ, ଏ ଜାଗାରେ ବହୁତ ଭୟ ଲାଗୁଛି। ଗାଇଜ୍, ଫାଇନାଲି ମୁଁ ଏବେ ଆସିକିରି ପୁରୀରେ ପହଞ୍ଚିଗଲି। ତ ଭାଇ, କାଲି ରାତିରେ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁଠି ମାନେ ଆକ୍ସିଡେଣ୍ଟ ହେଇଥିଲା, ତ ଯେ ସବୁ ଲୋକ ଶୋଇପଡ଼ିଥିଲେ, ବଟ୍ ସେ ଜାଗାରେ ସମସ୍ତେ ଉଠିକିରି ଗେଟ୍ ପାଖକୁ ଗଲେ ଦେଖିବା ପାଇଁ କେମିତି କ'ଣ ହେଉଛି। ତ ମୁଁ ସତ କଥା କହିବି, ମୋତେ କିଛି ସାଉଣ୍ଡ ଶୁଭିଲା ସେଠି। ସାଉଣ୍ଡ ମିନ୍ସ ଯେମିତି ଚିଲଉଛନ୍ତି ଲୋକମାନେ ବହୁତ ସାରା, ମୋତେ ସେମିତି ଫିଲ୍ ହେଲା, ମୋତେ ସେମିତି ଶୁଭିଲା ସାଉଣ୍ଡ ସେଠି। ତ ସେଠି ସେଗୁଡ଼ା ସବୁ ସେ ବଗି ଗୁଡ଼ାକ ସେମିତି ପଡ଼ିଥାଏ। ତ କାମ ବି ଜୋରଦାର ଚାଲିଛି, ଯେମିତିକି 2-3 ଦିନ ଭିତରେ, ମାନେ ଯେମିତିକି ମାନେ ଭାବନ୍ତୁ ସେ ଜାଗା ଗୁଡ଼ା କେମିତି ହେଇଥିଲା। ଫାଇନାଲି ମାନେ ଟ୍ରେନ୍ ଗଲାଣି, ଆଉ ମାନେ ଟ୍ରେନ୍ ମିନ୍ସ ସବୁ ଟ୍ରେନ୍ ଚାଲୁନି, କ୍ୟାନସଲ୍ କରିଦେଉଛନ୍ତି ଟ୍ରେନ୍, ଆଉ କିଛିଟା ଟ୍ରେନ୍ ଚାଲୁଛି। ତ କାଲି ଆସିଲା ବେଳେ ବହୁତ ଡର ଲାଗିଲା। ଆଉ ଟ୍ରେନ୍ ଆଗରୁ ଯେତିକି ସ୍ପିଡ଼ରେ ଆସୁଥିଲା, ସେଠି ପୁରା ସ୍ଲୋ ହେଇଗଲା, ପୁରା ଧୀରେ ଧୀରେ ହେଇକି ଆସିଲା। ତ ଯାହା ଯେମିତି ହେଇକି ରାତି କଟିଗଲା, ଭଲରେ ଭଲରେ ପହଞ୍ଚିଗଲି। ତ ଏବେ ୱେଟ୍ କରୁଛି ଗୋଟେ ସାଙ୍ଗକୁ, ସାଙ୍ଗ ଆସିଲା ପରେ ତା ସାଥିରେ ଘରକୁ ଯିବି। ତ ୱେଟ୍ କରୁଛି, ଦେଖାଯାଉ ସେ କେତେବେଳକୁ ଆସୁଛି। ପୁଣି ଘରକୁ ଗଲା ପରେ ବହୁତ କାମ ଅଛି, ଦେଖିବା କ'ଣ ହେଉଛି। ଫାଇନାଲି ଧଡ଼ୁ ଆସିକିରି ପହଞ୍ଚି ଯାଇଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ଘରକୁ ଯିବା ପାଇଁ ବାହାରିଲୁ। ତ କ୍ଷୀରଜା ଆସି ପହଞ୍ଚି ଯାଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଚଲ ଗାଡ଼ି।
ତ ଫାଇନାଲି ଗାଁ ରୋଡ଼କୁ ଏଣ୍ଟ୍ରି କଲି। ବହୁତ ଖୁସି ଲାଗେ ଯେତେବେଳେ ବି ବାହାରୁ ଆମେ ଆସୁ, ମୁଁ ନୁହଁ, ଯିଏ ବି ବାହାରୁ ଆସନ୍ତି, ତ ଏଇ ରୋଡ଼ରେ ଯେତେବେଳେ ଆମେ ଏଣ୍ଟ୍ରି କରୁ ଆମ ଗାଁ ଭିତରକୁ, ବହୁତ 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 ଖୁସି ଲାଗେ। ତ କାହିଁକିନା ଏଇଟା ବହୁତ ସୁନ୍ଦର ଲାଗେ। ଦୁଇପଟ ସାଇଡ଼୍ରେ ଗଛ ଲଗିଆ ହେଇଛି, ବହୁତ ମଜା ଲାଗେ। ଚାଲି ଚାଲି ଗଲେ ବି ଆହୁରି ବଢ଼ିଆ ଲାଗିବ। ତ ଭାଇ, ଗାଁର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର। ସେ ଯେତେ ଯାହା କୁହ, ଗାଁର ମଜା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା ଗାଁକୁ, ତ ଦେଖିବା।
ଗାଇଜ୍, ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ମୁଁ ଯାଉଛି ଟିକେ ଗାଧେଇବି, ଫ୍ରେଶ୍ ହେବି, ପୁଣି ବହୁତ ସାରା କାମ ଅଛି କରିବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, stay tuned.